ଅବନୀ, ଆମେ କିଛି ସମୟ ପୂର୍ବରୁ ଦେଖିଥିଲେ ଯେ ପୋଲିସ ଡିଜି ଅଭୟ ଯେଉଁମାନେ କାମ କରିଛନ୍ତି, ସମ୍ମାନର ସେମାନେ ଅଧିକାରୀ ହୋଇଛନ୍ତି, ସେମାନଙ୍କୁ ସେ ସମ୍ମାନ ପ୍ରଦାନ କରିଛନ୍ତି, ପଦକ ପ୍ରଦାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟକ୍ରମ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସରେ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ତାଙ୍କୁ ଆଜି ସମ୍ମାନିତ କରାଯାଇଛି। ପୋଲିସ ଡିଜି ଆଜି ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ସମ୍ମାନିତ କରିଛନ୍ତି। ମୋଟ 40 ଜଣ ପୋଲିସ ଅଫିସର କୁହନ୍ତୁ, ପୋଲିସ କର୍ମଚାରୀ କୁହନ୍ତୁ ଏବଂ ଯେଉଁମାନେ କୋଭିଡରେ ମୃତ୍ୟୁବରଣ କରିଥିଲେ, ଯେଉଁ ପୋଲିସ ଅଫିସର ଏବଂ ପୋଲିସ କର୍ମଚାରୀ, ତାଙ୍କ ପରିବାର ସଦସ୍ୟଙ୍କୁ ସମ୍ମାନିତ କରିଛନ୍ତି। କାର୍ଯ୍ୟକ୍ରମ ଶେଷ ହୋଇଛି। ଏଠି ଯେଉଁ ସମ୍ମାନିତ ହେଇଥିଲେ କିଛି ପୋଲିସ ଅଫିସର ଏବଂ ଯେଉଁମାନେ କୋଭିଡରେ ମୃତ୍ୟୁବରଣ କରିଥିଲେ ତାଙ୍କ ପରିବାର ସଦସ୍ୟ ଅଛନ୍ତି, ସିଧାସଳଖ ମତାମତ ନେବା। ଆଉ ଦେଖନ୍ତୁ, ଆପଣଙ୍କୁ ଆଜି ସମ୍ମାନିତ କରିଛନ୍ତି, ଆପଣଙ୍କୁ ପଦକ ମଧ୍ୟ ମିଳିଛି, କ'ଣ କହିବେ?
ନାଇଁ, ଗୋଟେ ଏଇଟା ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଏଇଟା ଏନକରେଜମେଣ୍ଟ ରହୁଛି। ଯେଉଁମାନେ ରିୱାର୍ଡ଼ ପାଉଛନ୍ତି ସେମାନେ ଭବିଷ୍ୟତରେ ଭଲ କାମ କରିବା ପାଇଁ ଆହୁରି ଏନକରେଜ୍ ହେବେ। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ସବୁ ର୍ୟାଙ୍କରୁ କନେଷ୍ଟବଲରୁ ଆରମ୍ଭ କରି SP rank, ସବୁ ର୍ୟାଙ୍କରେ ରିୱାର୍ଡ଼ ଦିଆଯାଉଛି।
ଦେଖନ୍ତୁ, ଏଥିରେ ନିଶ୍ଚିତ ଭାବରେ ଏସ୍ପି ରାଉରକେଲା, ଏସ୍ପି ସମ୍ବଲପୁରଙ୍କୁ ସମ୍ମାନିତ କରାଯାଇଛି। ପୋଲିସ ଡିଏସ୍ପି ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି। ଆପଣ ମଧ୍ୟ ଆଜି ସମ୍ମାନିତ ହୋଇଛନ୍ତି, କ'ଣ କହିବେ?
ଆମକୁ ଉତ୍ତମ ସେବା ପାଇଁ ଆଜି ପୋଲିସ ମହାନିର୍ଦ୍ଦେଶକ ପଦକ ମିଳିଛି ଏବଂ ସମ୍ମାନିତ କରାଯାଇଛି। ଏହା ଆମକୁ ବହୁତ ଉତ୍ସାହିତ କରୁଛି ଏବଂ ଆମର ଜୁନିୟର ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଭବିଷ୍ୟତରେ ପଦକ ପାଇବା ପାଇଁ ବହୁତ ଉତ୍ସାହିତ କରିବ।
ନିଶ୍ଚିତ ଭାବରେ ଏଠି ଯେଉଁମାନେ କୋଭିଡରେ ମୃତ୍ୟୁବରଣ କରିଛନ୍ତି, ଯେଉଁ ପୋଲିସ କର୍ମଚାରୀ ବା ପୋଲିସ ଅଫିସର, ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଆପଣ ମଧ୍ୟ ଆଜି ସମ୍ମାନିତ ହେଇଛନ୍ତି, କ'ଣ କହିବେ?
ଆଜି ମୋ ସ୍ୱାମୀ ପାଇଁ ମୁଁ ନିଜକୁ ଗର୍ବ ଭାବୁଛି। ଯେହେତୁ ସେ ଦେଶ ପାଇଁ କିଛି କରିକି ଯାଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।
ନିଶ୍ଚିତ ଭାବରେ ସେ ଗର୍ବିତ ମଧ୍ୟ ମନେ କରୁଛନ୍ତି। ରାଉରକେଲା ପୋଲିସ ଜିଲ୍ଲାଠୁ ଆରମ୍ଭ କରି 6ଟି ପୋଲିସ ଜିଲ୍ଲାରେ ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି ସେମାନଙ୍କୁ ଆପଣ ମଧ୍ୟ ଆଜି ସମ୍ମାନିତ ହେଇଛନ୍ତି, କ'ଣ କହିବେ?
ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଆମ ପାଇଁ। ଡିଜି ସାହେବ ନିଜେ ଆସି ଆମକୁ ପଦକ ପ୍ରଦାନ କରିଛନ୍ତି ଏଠି। ଏଇଟା ଗୋଟେ ଏନକରେଜମେଣ୍ଟ ବା ଉତ୍ସାହର କଥା। ଆଉ ପଦକ ସେମିତି ତ ଆମେ ଡ୍ୟୁଟି କରୁଛୁ, ଡିପାର୍ଟମେଣ୍ଟ ପ୍ରତି ଲୋକଙ୍କ ସେବା ବି କରୁଛୁ, କିନ୍ତୁ ଏହା ଗୋଟେ ଆମ ପ୍ରତି ଏନକରେଜମେଣ୍ଟ, ଆଉ ଟିକେ ଅଧିକା କାମ, ଅଧିକା ଡେଡିକେଟେଡ଼ଲି ଡିପାର୍ଟମେଣ୍ଟ ପ୍ରତି ଲୋକଙ୍କ ସେବା କରିବା ପାଇଁ ଏଇଟା ଗୋଟେ ଆମ ପାଇଁ ଉତ୍ସାହର ଜିନିଷ।
ନିଶ୍ଚିତ ଭାବରେ ଯେଉଁମାନେ ସମ୍ମାନିତ ହୋଇଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆସନ୍ତା ଦିନରେ ଆହୁରି ଭଲ ସେମାନେ କାମ କରିବେ। ତେଣୁ ପୋଲିସ ଅଫିସର କୁହନ୍ତୁ, ଆପଣ ଏମିତି ରାଉରକେଲା ଏସ୍ପି, ସମ୍ବଲପୁର ଏସ୍ପି, ତା ସହିତ police DSP, commandant, police sub inspector, inspector, ବିଭିନ୍ନ କନେଷ୍ଟବଳ ସମସ୍ତଙ୍କୁ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି 6ଟି ପୋଲିସ ଜିଲ୍ଲାରେ ସେମାନଙ୍କୁ ସମ୍ମାନିତ କରାଯାଇଛି। ଏବଂ ଯେଉଁମାନେ କୋଭିଡରେ ମୃତ୍ୟୁବରଣ କରିଥିଲେ ଯେଉଁ ଅଫିସର, ପୋଲିସ କର୍ମଚାରୀ, ତାଙ୍କ ପରିବାର ସଦସ୍ୟମାନଙ୍କୁ ଆଜି ପୋଲିସ ଡିଜି ସମ୍ମାନିତ କରିଛନ୍ତି। କାର୍ଯ୍ୟକ୍ରମ ଶେଷ ହୋଇଛି। ବର୍ତ୍ତମାନ କଳାହାଣ୍ଡି ଗସ୍ତରେ ପୋଲିସ ଡିଜି ଯାଇଛନ୍ତି ଏବଂ ତାଙ୍କ ସହିତ ଆଡିସନାଲ ଡିଜି ମଧ୍ୟ ଅଛନ୍ତି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏଠାରେ କାର୍ଯ୍ୟକ୍ରମ ଶେଷ ହେବା ପରେ କଳାହାଣ୍ଡି ଗସ୍ତରେ ଅଛନ୍ତି ପୋଲିସ ଡିଜି ଅଭୟ। ସେଠାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହୁଛି, ଯେମିତିକି ସେଠି କରୋନା ଯୋଦ୍ଧାଙ୍କୁ ମଧ୍ୟ ସମ୍ମାନିତ କରିବେ ପୋଲିସ ଡିଜି ଅଭୟ।